ଶିବାନନ୍ଦ, ଆଉ ମାତ୍ର 3 ଘଣ୍ଟାର ଅପେକ୍ଷା, ଏହାପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। କିଭଳି ତାର ମାହୋଲ ରହିଛି ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଏବଂ ଆଉ କିଛି ଅପଡେଟ୍ ରହିଛି ଓଡ଼ିଶାରୁ, ଆଉ କେଉଁ ସାଂସଦଙ୍କୁ ଫୋନ୍ କଲ୍?
ଦେଖନ୍ତୁ ପୂଜା, ସାରା ବିଶ୍ୱରେ ସର୍ବବୃହତ ଗଣତନ୍ତ୍ରର ସରକାର ଗଠନର ଆଜି ଦୃଶ୍ୟ ଦେଖିବ ସାରା ବିଶ୍ୱ ଏବଂ ରାଷ୍ଟ୍ରପତି ଭବନର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ 7000 ପାଖାପାଖି ଯେଉଁ ଗେଷ୍ଟ ଆସୁଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବେ ଏବଂ ସେ ନେଇ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କଡ଼ାକଡ଼ି କରାଦିଆଯାଇଛି ଏବଂ ସମସ୍ତ ବିଜି ଥିବା ରୁଟ୍ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ପାଇଁ ପୁଲିସ ଫୋର୍ସକୁ ଲଗାଇ ଦିଆଯାଇଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଶପଥ ଗ୍ରହଣ ଉତ୍ସବ ହୋଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହେଉଛି। ଅପରପକ୍ଷରେ ଯେଉଁ ମୋଦି କ୍ୟାବିନେଟ୍ରେ କେଉଁମାନଙ୍କୁ ସ୍ଥାନ ମିଳିଛି ବା ଯେଉଁମାନଙ୍କୁ ପାଖକୁ ସେମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁମାନଙ୍କ ପାଖକୁ କଲ୍ ଆସିନାହିଁ ସେମାନେ ନିରୁତ୍ସାହିତ ହୋଇଛନ୍ତି। ଯେଉଁମାନେ ପୂର୍ବରୁ ମନ୍ତ୍ରୀ ଥିଲେ ସେମାନଙ୍କ ପାଖକୁ କଲ୍ ଆସିନଥିବା ନେଇ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କେଉଁଠି ନା କେଉଁଠି ଦେଖିବାକୁ ଗଲେ ପାଖାପାଖି 48 ଜଣଙ୍କ ନାଁରେ ମୋହର ବାଜି ସାରିଛି ଏବଂ 66 ଜଣ ଏଥର ମୋଦିଙ୍କର କ୍ୟାବିନେଟ୍ରେ ସ୍ଥାନ ପାଉଥିବା ନେଇ ଯାହା ସୂଚନା ରହିଛି। ତେବେ ଆଉ କିଛି ସମୟ ମଧ୍ୟରେ ବା 4:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନରେ ଯେଉଁଠିକି ପ୍ରଧାନମନ୍ତ୍ରୀ ଡାକିଛନ୍ତି, ଯେଉଁମାନେ ସାଂସଦମାନେ ଯେଉଁମାନେ କି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଚା ପାର୍ଟିରେ ଯୋଗଦାନ କରିବେ ଏବଂ ସେଠାରେ ଚର୍ଚ୍ଚା ମଧ୍ୟ ହେବ ଏବଂ କାହାକୁ କେଉଁ ବିଭାଗ ମିଳିବ ସେ ନେଇ ମଧ୍ୟ କିଛିଟା ଆଭାସ ମିଳିପାରେ। ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ 8 ଜଣ ସାଂସଦ ଏଥର ନୂଆ କରିକି ଜିତିକି ଆସିଛନ୍ତି ଏବଂ ଓଡ଼ିଶାରୁ 2 ଜଣଙ୍କୁ ଏଥର ସ୍ଥାନ ମିଳୁଛି ଏବଂ ଆଗରୁ ବା ପୂର୍ବଥର ଯେଉଁ 2 ଜଣଙ୍କୁ ସ୍ଥାନ ମିଳିଥିଲା, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କୁ ଏପର୍ଯ୍ୟନ୍ତ କଲ୍ ଆସିନଥିବା ନେଇ ସୂଚନା ହସ୍ତଗତ ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲ୍ ଆସିଛି ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏକି ଏଥର ନୂଆ କରି ସାଂସଦ ହେଇଛନ୍ତି ତାଙ୍କୁ ମଧ୍ୟ କଲ୍ ଆସିଥିବା ନେଇକି ସୂଚନା ହସ୍ତଗତ ହୋଇଛି ଏବଂ ସେ ମଧ୍ୟ ଅମିତ ଶାହାଙ୍କୁ ବା ପାର୍ଟି ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ସମ୍ପର୍କରେ ଅଛନ୍ତି ବୋଲି ଗୋଟେ ପ୍ରକାର ଦିଲ୍ଲୀରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କହିବାକୁ ଚାହୁଁଛି ଯେ ଗୋଟେ ପଟେ ରାଷ୍ଟ୍ରପତି ଭବନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଅନ୍ୟପଟରେ ମନ୍ତ୍ରିମଣ୍ଡଳକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଧୀରେ ଧୀରେ ମଧ୍ୟ ପରଦା ହଟିବାରେ ଲାଗିଛି ଏବଂ ମୋଦି କ୍ୟାବିନେଟ୍ରେ ରୂପରେଖ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ପଦାକୁ ଆସୁଛି। ତେବେ ମୋଦି ସରକାରରେ ଯେଉଁ ବୃହତ ଯେଉଁ 4ଟି ବିଭାଗ ରହିଛି, ଯେଉଁଟାକି ଗୃହ ମନ୍ତ୍ରାଳୟ କଥା କୁହନ୍ତୁ ବା ବିଦେଶ ମନ୍ତ୍ରାଳୟ କଥା କୁହନ୍ତୁ, ସେଥିରେ କିଏ ମନ୍ତ୍ରୀ ହେବେ? ରାଜନାଥ ସିଂ ପୁଣି ଥରେ ମନ୍ତ୍ରୀ ହେବା ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ମଳା ସୀତାରମଣଙ୍କ କଥା କୁହନ୍ତୁ, ସେ ମଧ୍ୟ ମନ୍ତ୍ରୀ ହେଉଛନ୍ତି ଏବଂ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକୁ, ଶିବସେନା କଥା କୁହନ୍ତୁ, ଏଲଜେପି କଥା କୁହନ୍ତୁ, ସେମାନଙ୍କର ସହଯୋଗୀମାନଙ୍କୁ ମଧ୍ୟ କଲ୍ ଯାଇଛି, ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ଏକ ପ୍ରକାର ଦିଲ୍ଲୀରେ ଦେଖିବାକୁ ଗଲେ ଏନ୍ଡିଏ ମହଲରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି ଏବଂ ସାରା ଦେଶ ମଧ୍ୟ ଅପେକ୍ଷା କରିଛି ମୋଦିଙ୍କର ଏ ଦ୍ୱିତୀୟ ଇନିଂସର ଶପଥ ଗ୍ରହଣ ଉତ୍ସବକୁ। ପୂଜା।
ନିହାତି ଐତିହାସିକ ବିଜୟ ପରେ ଏହି ଶପଥ ଗ୍ରହଣ ଉତ୍ସବକୁ ସମସ୍ତଙ୍କର ଅପେକ୍ଷା ରହିଛି। 7ଟା ବେଳେ ଶପଥ ନେବେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।